କଣ ଦେଖୁଛନ୍ତି? Same face, same property, but different look and different year. କଣ ଅଛି? ଆଜି ବି ପ୍ରିପେୟାର ଅଛି, ସେମ୍ ନର୍ଭସ ବି ଅଛି। ଗୋଟେ ନୂଆ ଲୁକ୍ ରେ, ଗୋଟେ ନୂଆ ପ୍ରପର୍ଟିର ସହିତ ମୁଁ ଆଜି ରେଡି ହେଇଯାଇଛି। ପ୍ରାର୍ଥନା ଲାଇଫ ର ଗୋଟେ ବିଶାଳ ମଞ୍ଚରେ ମୁଁ ମୋର ପ୍ରତିଭାଟାକୁ, ଯୋଉଟାକୁ ମୁଁ ଆପଣଙ୍କୁ ପ୍ରିଭିୟସ ଇୟର ବି ଦେଖେଇଥିଲି ଆଉ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇ ମଗୁଶୁର ରାଣୀର କ୍ରାଉନ ଟା ମତେ ପିନ୍ଧେଇଥିଲେ, ଆଜି ପ୍ରାର୍ଥନା ଲାଇଫ ତରଫରୁ ତାଙ୍କୁ ବହୁତ ବହୁତ, ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। କାହିଁକିନା ଏଇଟା ତାଙ୍କର ଯଦି ଭଲ ପାଇବା ନ ହେଇଥାନ୍ତା, ପଛ ବର୍ଷକୁ କିଏ ମନେ ରଖୁଛି? ଆମେମାନେ ଆଜି ଯାହା ଖାଇଛେ କାଲି ଭୁଲି ଯାଉଛେ। ତ ପଛ ବର୍ଷର ୱିନରକୁ ଯଦି ମନେ ରଖିକି ଏତେ ଭଲ ପାଇବା ଦେଇ ଏତେ ସମ୍ମାନ ସହିତ ପୁଣି ଥରେ ଡାକିଛନ୍ତି, ପରଫର୍ମାନ୍ସ ବି ଅଛି ମୋର, ଏଇଟା ସସ୍ପେନ୍ସ ରହିବ, ସେଠିକି ଗଲେ ଦେଖାଯିବ। ଆଉ ମୋର ଅଲ୍ ଟାଇମ ଫେଭରେଟ, ମୋର ଗୁରୁ କହିଲେ ଭୁଲ ହବନି, ଜାଭେଦ ସାର୍। ପ୍ରିଭିୟସ ଇୟର ବି ମତେ ହିଁ କୋରିଓଗ୍ରାଫି କରିଥିଲେ ମୋ ଡ୍ୟାନ୍ସ ଟା, ଏ ବର୍ଷ ବି କରୁଛନ୍ତି। ତ ମୁଁ ତାଙ୍କୁ ଦେଖି ବହୁତ ଖୁସି। ଏଥର ବି ସୁନ୍ଦର ସୁନ୍ଦର ଷ୍ଟେପ ଦେଇଛନ୍ତି, ଆମକୁ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ ତାଙ୍କୁ ମୋ ହୃଦୟରେ ମୋ ଗୁରୁର ପଦବାଚ୍ୟ କରୁଛି। ଆଉ ପ୍ରାର୍ଥନା ଲାଇଫ ଶେଷରେ କହିବି, ସୋ ମଚ ଲଭେବଲ ଚ୍ୟାନେଲ, କାହିଁକି ନା ମୁଁ କୋଉଠି ଦେଖିନି ଏତେ ଲଭ, ଏତେ ଆଫେକ୍ସନ, ଏତେ ସମ୍ମାନ। ଜୀବନରେ ସମ୍ମାନଠୁ ବଢି କଣ? ତ ମୁଁ ତ ପାଇଛି, ଆଉ ବେଶୀ କିଛି କହିବିନି, ଡେରି ହେଇଗଲା। ଚାଲନ୍ତୁ ଯିବା, ଚାଲନ୍ତୁ।
ମଗୁଶୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ। ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ।
ନମସ୍କାର, ମୁଁ ସୁପ୍ରଭା ରଥ। ମୁଁ ଆଜି ଗେଟଅପ୍ ନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ମୀରା। ତ ଆଜି ମଗୁଶୁର ରାଣୀର ଗ୍ରାଣ୍ଡ ଫିନାଲେରେ ମୁଁ ଆସୁଛି ମୀରା ରୂପରେ। ମୋତେ ଦେଖିବା ପାଇଁ ଜମାରୁ ଭୁଲିବେନି ମଗୁଶୁର ରାଣୀ ସିଜନ 2।
କିଏ ହବ ମଗୁଶୁର ରାଣୀ, କିଏ ହବ?